ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଏକ ଶୁଭ ପର୍ବ ଅଟେ। ଏହି ମକର ସଂକ୍ରାନ୍ତି ପର୍ବ ସୂର୍ଯ୍ୟଙ୍କ ଉତ୍ତର ଦିଗକୁ ଗତିକୁ ଚିହ୍ନିତ କରିଥାଏ। ଏହି ଦିନକୁ ନୂତନ ଆରମ୍ଭ, ସକାରାତ୍ମକ ଶକ୍ତି ଏବଂ ଜୀବନରେ ଶୁଭ ପରିବର୍ତ୍ତନର ପ୍ରତୀକ ଭାବରେ ବିବେଚନା କରାଯାଏ। ଧାର୍ମିକ ଏବଂ ଜ୍ୟୋତିଷ ବିଶ୍ୱାସ ଅନୁଯାୟୀ ଏହି ଦିନ ନିଆଯାଇଥିବା ଛୋଟ ଛୋଟ ପଦକ୍ଷେପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଦେଇଥାଏ। ଏ ପର୍ବ ସମୃଦ୍ଧି, ସୌଭାଗ୍ୟ ଏବଂ ପ୍ରଗତି ସହିତ ଜଡ଼ିତ। ବିଶେଷ କରି ଯଦି ମକର ସଂକ୍ରାନ୍ତିରେ କିଛି ଶୁଭ ବାସ୍ତୁ ସାମଗ୍ରୀ ଘରକୁ ଅଣାଯାଏ, ତେବେ ଭାଗ୍ୟ ମଧ୍ୟ ଉଜ୍ଜଳ ହୋଇଥାଏ ଏବଂ ଘରୁ ବାସ୍ତୁ ଦୋଷ ମଧ୍ୟ ତୁଟିଥାଏ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ପାଞ୍ଚଟି ଜିନିଷ ଘରକୁ ଆଣିଲେ ଏହା ଅତ୍ୟନ୍ତ ଶୁଭଦାୟକ। ପ୍ରଥମ ହେଉଛି ତମ୍ବା ଲୋଟା। ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କ ପର୍ବ ହେତୁ ତମ୍ବାକୁ ତାଙ୍କର ପ୍ରିୟ ଧାତୁ ଭାବରେ ବିବେଚନା କରାଯାଏ। ଏହି ଦିନ ଘରକୁ ଏକ ନୂତନ ତମ୍ବା ଲୋଟା ଆଣିବାକୁ ଶୁଭ ବୋଲି ବିବେଚନା କରାଯାଏ। ସେଭଳି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ପ୍ରୟାସରେ ମଧ୍ୟ ସଫଳତା ମିଳିଥାଏ। ଦ୍ୱିତୀୟଟି ହେଉଛି କଳା ରାଶି। ଶାସ୍ତ୍ରରେ କଳା ରାଶିକୁ ଶୁଦ୍ଧିକରଣ ଏବଂ ସୁରକ୍ଷାର ପ୍ରତୀକ ଭାବରେ ବିବେଚନା କରାଯାଏ। କଳା ରାଶିକୁ ଘରକୁ ଆଣି ସ୍ନାନ ଜଳରେ ମିଶାଇବା କିମ୍ବା ମକର ସଂକ୍ରାନ୍ତିରେ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ସେଭଳି ଗୁଡ଼କୁ ସୂର୍ଯ୍ୟଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ମକର ସଂକ୍ରାନ୍ତିରେ ଘରକୁ ଗୁଡ଼ ଆଣିବା ଏବଂ ଦାନ କରିବା ଦ୍ୱାରା ଜୀବନରେ ମଧୁରତା ଆସିଥାଏ। ଏହା ପାରିବାରିକ ଏବଂ ସାମାଜିକ ସମ୍ପର୍କକୁ ମଧ୍ୟ ବୃଦ୍ଧି କରେ। ସେଭଳି ବାସ୍ତୁଶାସ୍ତ୍ର ଅନୁଯାୟୀ ମାଣ୍ଡାରିନ୍ ବତକର ଏକ ଯୋଡ଼ା ପ୍ରେମ, ବିଶ୍ୱାସ ଓ ବୈବାହିକ ସୁଖର ପ୍ରତୀକ ବୋଲି ମନାଯାଏ। ମକର ସଂକ୍ରାନ୍ତିରେ ଏମାନଙ୍କୁ ଘରକୁ ଆଣିବା ଦ୍ୱାରା ବୈବାହିକ ଜୀବନରେ ସମନ୍ୱୟ ବଜାୟ ରହେ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଏମାନଙ୍କୁ ରଖିବା ବିଶେଷ ଶୁଭ ବୋଲି ବିବେଚନା କରାଯାଏ। ଶେଷରେ ସୁବର୍ଣ୍ଣ କଇଁଛ। ବାସ୍ତୁଶାସ୍ତ୍ର ଅନୁଯାୟୀ କଇଁଛକୁ ଦୀର୍ଘାୟୁ, ଧୈର୍ଯ୍ୟ ଏବଂ ପ୍ରଗତିର ପ୍ରତୀକ ଭାବରେ ବିବେଚନା କରାଯାଏ। ସ୍ୱର୍ଣ୍ଣ କଇଁଛ କ୍ୟାରିୟର ଏବଂ ବ୍ୟବସାୟିକ ଉନ୍ନତି ପାଇଁ ମଧ୍ୟ ଶୁଭ ଅଟେ। ତେଣୁ ମକର ସଂକ୍ରାନ୍ତିରେ ସୁବର୍ଣ୍ଣ କଇଁଛ ଘରକୁ ଆଣିବା ଦ୍ୱାରା ଶୁଭ ବୋଲି ମନାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।